ହାଇ ଗାଇସ୍, କେମିତି ଅଛ? ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କିଛି ଦିନ ପାଇଁ ଯଦି ତୁମେ କୁକୁର ଗୋଟେ ଖାଇଦେବ, କୁକୁର ତାର ବଫାଦାରୀ ଠିକ୍ ଲିଭେଇବ। ହେଲେ ପାଣ୍ଡିଆ ନନା ତାଠୁ ତଳକୁ, ସେ ଯେଇ ଥାଲେ ଖାଲି ସେଇ ଥାଲେ କଣା କରିଦିଅନ୍ତି। ସେ ଗୋଟେ ଘଣ୍ଟା ଭିତରେ ପାର୍ଟିକୁ ଚେଞ୍ଜ ବି କରିଦିଅନ୍ତି।
ଓଡ଼ିଶାରେ ବିଜେପି ସରକାର ଗଠନ ହେବ।
ପାଣ୍ଡିଆନ୍ କହିଲେ, ଓଡ଼ିଶାରେ ଏଥର ବିଜେପି ସରକାର।
पार्टी बदल लिया साला।
ଶ୍ରୀ, ଯଦି ଗୋଟେ ଦଳର ହେଇପାରୁନି, ଗୋଟେ ପାର୍ଟିର ହେଇପାରୁନି, ସେ ଆମ ଓଡ଼ିଶାରେ କ'ଣ ହବ? ଆମ ଓଡ଼ିଶା ପାଇଁ କ'ଣ କରିବ? ତାମିଲନାଡୁ ଆସିଛି ଆମ ଓଡ଼ିଶାକୁ ଖାଇବା ପାଇଁ, ତା ପକେଟ ଗରମ କରିବା ପାଇଁ। ନହେଲେ କେମିତି ସେ ତାମିଲନାଡୁର 7 ନମ୍ବର ର୍ୟାଙ୍କର ଆସିପାରିବ ଧନୀ ପୋଜିସନରେ, ପୁଣି ଗୋଟେ IAS ହେଇକି?
देश संकट में है।
ସୁଧରେ 1 ଲକ୍ଷ, ବିନା ସୁଧରେ ମିଳିବ 1 ଲକ୍ଷ ଟଙ୍କା ଋଣ। ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ ପାଇଁ ସ୍ୱୟଂ ଯୋଜନା। ଋଣ ପରିଶୋଧ ସମୟ
ଆଚ୍ଛା ନବୀନ ବାବୁ, ପୂର୍ବ ଇଲେକ୍ସନରେ କାଳିଆ ଯୋଜନା, ପିଠା ଯୋଜନା ଥିଲା। ଏବେ ଏଇ ଇଲେକ୍ସନରେ ବହୁତ ଗୁଡ଼ିକ ସ୍କିମ୍, ଆଉ ସେଥିରେ ଗୋଟେ ଯୋଡ଼ିଛି ଲକ୍ଷେ ଟଙ୍କା ଲୋନ୍ ନିଅ ବିନା ସୁଧରେ। ଚୁତିଆ ବନେଇବାକୁ ଆମ ଓଡ଼ିଶାବାସୀ ମିଳିଲା। ଆଚ୍ଛା ନବୀନ ବାବୁ, ସେ ଯେ ଆପଣ ଯେ ଲକ୍ଷେ ଟଙ୍କା ଲୋନ୍ ଦେବେ, ସେ ଲୋନ୍ ଟଙ୍କାଟା ଆପଣ କୋଉଠୁ ଆଣିବେ? ଆମରି ପଇସା ଆମକୁ ହିଁ ଘୁରି ଫେରିକି ଆମକୁ ହିଁ ଦଉଛନ୍ତି।
Emotional damage.
ଦଉଛନ୍ତି ମୋଦି ସରକାର, ଭାରତ ସରକାର ଦଉଛନ୍ତି। ଇଏ ଭାରତ ସରକାର ଚାଉଳ ଦଉଥିବା ସମୟରେ ଏମାନେ ଖାଲି ବ୍ୟାଗ ଦବାର କାରଣ କଣ?
ମଉସା, କାରଣ ଏହା ଯେ କେରଳର ଅର୍ଥନୀତି ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ପାଣ୍ଡିଆନ ତାକୁ ଟେକି ଧରିଲେ। କେମିତି ଆମ ଓଡ଼ିଶାରେ ବି ଝୋଟକଳ ଥିଲା, ହେଲେ ନା ଓଡ଼ିଶାକୁ ଆପ୍ରିସିଏଟ୍ କି ପ୍ରମୋଟ କରିବେନି ସେମାନେ। ସେମାନେ ତାଙ୍କ ଇଏକୁ ପ୍ରମୋଟ କରିବେ। କେରଳରେ ଯାଇକି ଝୋଟ ବୁରା ବନେଇଲେ କାହିଁକି? କ'ଣ ଝୋଟ ବୁରାରେ ସେ ଡାଉନ୍ ପଡ଼ିଥିଲା କେରଳରେ ଯେ ତମେ ସେଠି ବନେଇଲ? କାହିଁ ଓଡ଼ିଶାର ଆମର ନାହିଁ କି? ଓଡ଼ିଶାର କମ୍ପାନୀ ନାହିଁ, ଓଡ଼ିଶାରେ ଫ୍ୟାକ୍ଟ୍ରି ନାହିଁ, ବନେଇ ପାରିବନି? ଏସବୁ ଗେମ୍ ଚାଲିଛି ଏଠି ସବୁ। ଓଡ଼ିଶାରେ ରହିବେ, ଓଡ଼ିଶାରେ ଖାଇବେ, ଓଡ଼ିଶାକୁ ଗାଣ୍ଡି ମାରିବା ପାଇଁ ଛାଡ଼ିବେନି ଏମାନେ।
सही पकड़े हैं।
ଇଏ କଣ? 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 ସେଆକୁ ନେଇ ଯା।
ଏ ଚିଆ ଛାଟି ମାରିବାର ବହୁତ ବଡ଼ କାରଣ ଅଛି, ଆଗକୁ ବନିବ, ବୁଝିପାରିବ।
ପଞ୍ଚାୟତକୁ ଯାଇଥିଲୁ କାଲି।
ପଞ୍ଚାୟତକୁ ଯାଇଥିଲୁ ଆଉ କାଲି ବ୍ୟାଗ ଦେଇଛନ୍ତି।
ତମ କୋଉ ପଞ୍ଚାୟତ?
ପୋଡାଙ୍ଗ ପଞ୍ଚାୟତ, ପୋଡାଙ୍ଗରେ ଆମର ସେଣ୍ଟର।
ଚାଉଳ ଫାଉଳ କି ଦେଲେନି?
ଦେଲେ ନାହିଁ।
ଖାଲି ବ୍ୟାଗ ଦେଲେ?
ଖାଲି ବ୍ୟାଗ ଦେଲେ।
ମନ ଭିତରେ କଷ୍ଟ ହେଲା କି ନାଇଁ?
ମନ କଷ୍ଟ ହେଲା ଆଜ୍ଞା ଆଉ।
ମାନେ ତମକୁ ଠକିଦେଲେ?
ହଁ।
ଚାଲି ଚାଲି ଆଉ।
ହଉ, କୋଉଠି ଆପଣଙ୍କ ଘର?
ଏଇଟା ତ ପୋଡାଙ୍ଗରେ, ଆମେ ପୋଡାଙ୍ଗରେ ଏଠିକି ବୁଢା ବୁଢା ମାନେ ଉଠି ଆଇଛନ୍ତି।
କୁହ।
ମାଉସୀ ମାନଙ୍କୁ ଖାଲି ବ୍ୟାଗ ଧରିଦେଲେ, ତା ଭିତରେ ଚାଉଳ ଦେଲେନି, ଯାହାଫଳରେ ମାଉସୀ ମାନେ ରାଗିକି ଚିଆ ଛାଟି ମାରିଲେ। ବୁଝିପାଇଲ? ଆଉ ମାଉସୀ ମାନଙ୍କ ମନ ଦୁଃଖ କରିକି ତମକୁ କ'ଣ ମିଳିଲା ନବୀନ ବାବୁ?
जनता माफ नहीं करेगी।
ବାସ୍, ଲାଷ୍ଟରେ ଗୋଟେ କଥା କହିବି, 1000 ଟଙ୍କା ଆଉ ଛୋଟ ପୁରା ଆଉ ଟଙ୍କାକିଆ ଚାଉଳ ଦେଇକି ଆମ ଓଡ଼ିଶାର ଗରିବୀ ଖତମ କରିପାରିବନି। ଆଉ ତମେ ଯଦି ଭାବୁଛ, ସେଇଟା ଭୁଲ। ଗରିବୀ ତ ତୁମେ ଖତମ କରିବନି, ଗରିବୀ ଆହୁରି ବଢ଼େଇ ଦବ। ଲୋକକୁ ତୁମେ କୋଢ଼ିଆ ବନେଇ ଦଉଛ। ଏଇ ଯଦି ତୁମେ 1000 ଟଙ୍କା ଦଉଛ, ଯଦି ସେଇଥିରେ ତୁମେ ଯଦି ଗୋଟେ ଇଣ୍ଡଷ୍ଟ୍ରି ଖୋଲିଥାନ୍ତ ଆମ ଓଡ଼ିଶା ଭିତରେ, ତାହେଲେ ଆମ ଓଡ଼ିଶା ବହୁତ ଡେଭଲପ୍ କରିଥାନ୍ତା। ହେଲେ ତୁମେ ସେଇଟା ଚାହୁଁନ। ଆଉ ବାକି ରହିଲା ପାଣ୍ଡିଆନ ସାର୍, କେରଳ ଲୋକ, ସିଏ ଆମ ଓଡ଼ିଶାରେ କାହିଁକି ସେ ରାଜନୀତି ଚଲେଇବ? କ'ଣ ପାଇଁ? କ'ଣ ପାଇଁ ଆମ ଓଡ଼ିଶାକୁ ଆସିକି ସେ ଏତେ ସବୁ ନାଟକ ଚଲେଇବ? ବାସ୍, ମୋ କଥାକୁ ବୁଝ, ଭିତରକୁ ନିଅ ଯେ ମୁଁ କ'ଣ କହିବା ପାଇଁ ଚାହୁଁଛୁ। ଆଉ ଏଇଟା ଏଇ ଭିଡ଼ିଓଟାକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାକି ସବୁ କଣ କଣରେ ଏଇ ଭିଡ଼ିଓଟି ପହଞ୍ଚୁ, ଓଡ଼ିଶାର ସବୁ ଲୋକଙ୍କ ପାଖକୁ ପହଞ୍ଚୁ ଯେ ଏମିତି ଆମ ଗେମ୍ କେମିତି ଚାଲିଛି ଆମ ଓଡ଼ିଶା ଭିତରେ। ଏଇଠି ରହିଲି, ଜୟ ଜଗନ୍ନାଥ।